ମୁଣ୍ଡ ବିନ୍ଧା ଏବଂ ରାତି ଅନିଦ୍ରାର ସମସ୍ୟା ଦେଇ ଗତି କରୁଛନ୍ତି କି? ତେବେ ଏହି ଗୋଟିଏ ଉପାୟକୁ ଆପଣାନ୍ତୁ, ଦେଖିବେ ଆପଣ ଏହି ଅସୁବିଧାରୁ ମୁକ୍ତି ପାଇପାରିବେ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବର୍ତ୍ତମାନର ବ୍ୟସ୍ତ ବହୁଳ ଜୀବନଶୈଳୀରେ ସାଧାରଣତଃ ନିଦ୍ରାହୀନତା ଏବଂ ମୁଣ୍ଡବିନ୍ଧା ଆଦି ସମସ୍ୟା ଦେଖାଦେଉଛି। ଏହାର ନିବାରଣ ପାଇଁ ଅନେକ ଘରୋଇ ଉପଚାର ଥିଲେ ମଧ୍ୟ ପ୍ରାୟତଃ ସମସ୍ତେ ଔଷଧ ଖାଇବାକୁ ପସନ୍ଦ କରିଥାନ୍ତି। ଏମିତି କୌଣସି ଛୋଟ କି ବଡ଼ ସମସ୍ୟା ନଥାଏ ଯାହାର ଭଲ ହେବାର ଉପାୟ ନଥାଏ। ତେବେ ଆଜି ଆମେ ଆପଣଙ୍କୁ ଏଥିରୁ ରକ୍ଷା ପାଇବା ପାଇଁ ସହଜ ସରଳ ଉପାୟ କହିବାକୁ ଯାଉଛୁ। ତେବେ ପ୍ରତ୍ୟେକ ଭାରତୀୟ ମାନଙ୍କର ରୋଷେଇ ଘରେ ବିଭିନ୍ନ ପ୍ରକାରର ମସଲା ସାମଗ୍ରୀ ରହିଥାଏ, ଯେଉଁଥିରେ ଜୁଆଣି ମଧ୍ୟ ସାମିଲ ଥାଏ। ତେବେ ଏହି ଜୁଆଣିର ରୋଷେଇରେ ଗରମ ମସଲା ଭାବରେ ବ୍ୟବହାର କରାଯାଉଥିବା ବେଳେ ଏଥିରେ ରହିଛି ଅନେକ ପ୍ରକାର ଔଷଧୀୟ ଗୁଣ। ଜୁଆଣିରେ ରହିଛି ଫାଇବର, କାର୍ବୋହାଇଡ୍ରେଟ୍, କ୍ୟାଲସିୟମ, ଏସବୁ ଜିନିଷ ରହିଛି। ଏସବୁ ଶରୀରର ପୋଷକର ମାତ୍ରା ଶୀଘ୍ର ବଢ଼ାଇବାରେ ବହୁତ ସହାୟକ ହୋଇଥାଏ। ପେଟ ଦରଜରୁ ଆରମ୍ଭ କରି ବଦହଜମି ପର୍ଯ୍ୟନ୍ତ ସବୁ ସମସ୍ୟାର ସମାଧାନ ପାଇଁ ଜୁଆଣି ବହୁତ ହିତକାର ହୋଇଥାଏ। ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କୁ ଜୁଆଣି ଖାଇବାକୁ ପସନ୍ଦ ନୁହେଁ, ସେମାନେ ଜୁଆଣି ପାଣିକୁ ମଧ୍ୟ ବ୍ୟବହାର କରିପାରିବେ। ଏହି ପାଣିକୁ ଯଦି ପ୍ରତ୍ୟେକ ଦିନ ସକାଳେ ଖାଲି ପେଟରେ ସେବନ କରାଯାଏ, ତେବେ ଶରୀରରେ ଅନେକ ପ୍ରକାର ଫାଇଦା ମିଳେ। ତେବେ ଚିନ୍ତାଗ୍ରସ୍ତ ଜୀବନରେ ମୁଣ୍ଡବିନ୍ଧା ଏକ ସାଧାରଣ ସମସ୍ୟା, ଯେଉଁଥିରେ ଅନେକ ଲୋକ ଚିନ୍ତାରେ ପଡ଼ିଯାଆନ୍ତି। ଯଦି ଏପରି ସମସ୍ୟାରୁ ରକ୍ଷା ପାଇବା ପାଇଁ ଚାହୁଁଛନ୍ତି, ତେବେ ଗୋଟିଏ କପ୍ ଜୁଆଣି ପାଣି ପିଅନ୍ତୁ। ଏଥିରୁ ଆପଣଙ୍କୁ ତୁରନ୍ତ ଆରାମ ମିଳିବ। ମୁହଁରୁ ଜଡ଼ିତ ସମସ୍ୟା, ଯେମିତିକି ମୁହଁରୁ ବାହାରୁଥିବା ଗନ୍ଧକୁ ଦୂର କରିବା ପାଇଁ ଜୁଆଣି ପିଅନ୍ତୁ। ଏହାଦ୍ୱାରା ମଧ୍ୟ ଆପଣଙ୍କ ଦାନ୍ତ ଦରଜର ସମସ୍ୟା ମଧ୍ୟ ଦୂର ହେବ। ସେହିଭଳି ପାଗର ପରିବର୍ତ୍ତନ କାରଣରୁ ଥଣ୍ଡା, ଜ୍ୱର, କଫ ଆଦି ଭଲ ହୋଇଥାଏ। ତେଣୁକରି ଏଥିରୁ ରକ୍ଷା ପାଇବା ପାଇଁ ଆପଣ ଜୁଆଣି ପାଣି ସହ କଳା ଲୁଣକୁ ବ୍ୟବହାର କରନ୍ତୁ। ଦେଖିବେ ଆପଣଙ୍କୁ ବହୁ ମାତ୍ରାରେ ଆରାମ ମିଳିବ। ତେବେ ଆପଣଙ୍କର ଏ ଛୋଟ ମୋଟ ସମସ୍ୟା ପାଇଁ ଆପଣ ଜୁଆଣିର ବ୍ୟବହାର କରିପାରିବେ। କିନ୍ତୁ ସବୁବେଳେ ମନେ ରଖିଥିବେ, କିଛି ବି ଆପଣ ଘରେ ଉପଚାର ଆପ୍ଲାଏ କରିବା ପୂର୍ବରୁ ସବୁବେଳେ ଡକ୍ଟରଙ୍କ ସହିତ ପରାମର୍ଶ କରିନିଅନ୍ତୁ। କାହିଁକିନା ଭିଡ଼ିଓ ମାଧ୍ୟମରେ ଯାହା ବି ଆପଣଙ୍କ ସଙ୍ଗରେ ଆମେ ଘରେ ଉପଚାର ସେୟାର କରୁ, ତା ପ୍ରଥମେ ଆମେ ବ୍ୟବହାର କରୁ, ବେନିଫିଟ୍ ପାଇଲା ପରେ ହିଁ ଆପଣଙ୍କ ସହିତ ସେୟାର କରିଥାଏ। ତେଣୁ ଏହାକୁ ଆପଣ କେମିତି ବ୍ୟବହାର କରିବେ, ଏହା ଆପଣଙ୍କ ରେସ୍ପନ୍ସିବିଲିଟି। ଏଥିପାଇଁ ଆମେ କୌଣସି ଭାବରେ ଦାୟୀ ରହିବୁ ନାହିଁ। ତେବେ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ। ଆଗକୁ କେମିତି ସବୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।